ବାରିପଦା ବୁଡ଼ାମରା ବନ୍ଧୁକ ପ୍ରଶିକ୍ଷଣ ଶିବିରରେ ଅଘଟଣ। ପ୍ରଶିକ୍ଷଣ ଚାଲିଥିବା ସମୟରେ ପୋଲିସ ଗୁଳିରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଗାଧୋଇବାକୁ ଯାଉଥିବା ସମୟରେ ଲକ୍ଷ୍ମଣ ସିଂ ଦେହରେ ପୋଲିସ ଗୁଳି ବାଜିଥିଲା। ତାଙ୍କୁ ବାରିପଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଞ୍ଚମ ବାଟାଲିୟନର ଗୁଳି ଚାଳନା ଶିବିର ଚାଲୁଥିବା ନେଇ ଜଣାପଡ଼ିଛି। ତେବେ ଯେତେବେଳେ ଶିବିର ଚାଲିଥିଲା ଏବଂ ଯାହା କୁହାଯାଉଛି ଯେ ପଞ୍ଚମ ବାଟାଲିୟନର ଗୁଳି ଚାଳନା ଶିବିର ଚାଲିଥିଲା ଏବଂ ଠିକ୍ ସେହି ସମୟରେ ଗାଧୋଇବାକୁ ଯାଉଥିବା ସମୟରେ ଲକ୍ଷ୍ମଣ ସିଂଙ୍କୁ ଗୁଳି ବାଜିଥିବାର ଖବର ସାମ୍ନାକୁ ଆସିଛି। ବାରିପଦା ବୁଡ଼ାମରା ବନ୍ଧୁକ ପ୍ରଶିକ୍ଷଣ ଶିବିରରେ ଅଘଟଣ, ଯାହା ସୂଚନା ରହିଛି। ପ୍ରଶିକ୍ଷଣ ଚାଲିଥିବା ସମୟରେ ପୋଲିସ ଗୁଳିରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଗାଧୋଇବାକୁ ଯାଉଥିବା ସମୟରେ ଲକ୍ଷ୍ମଣ ସିଂଙ୍କ ଦେହରେ ପୋଲିସ ଗୁଳି ବାଜିଥିଲା। ତାଙ୍କୁ ବାରିପଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଦୋଳଗୋବିନ୍ଦ ବାରିକ, ଆମ ପ୍ରତିନିଧି ଅଛନ୍ତି। ତେବେ ଦୋଳଗୋବିନ୍ଦ, ପୁରା ଘଟଣା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଗୁଳି ମାଡ଼ରେ, ପୋଲିସ ଗୁଳିରେ ଜଣେ ଯୁବକ ଗୁରୁତର ଭାବେ ଆହତ ହେଇ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି। ସୂଚନା ମୁତାବକ ଆଜି ଯେତେବେଳେ ଏଇ ଯୋଉ ବୁଢାମରା ରେଞ୍ଜ ଯୋଉ ପୋଲିସ ବନ୍ଧୁକ ପ୍ରଶିକ୍ଷଣ ଶିବିର ରହିଛି, ସେଠି ଆଜି ଫିଫ୍ଥ ବାଟାଲିୟନର ବନ୍ଧୁକ ଚାଳନା ଶିକ୍ଷା ଚାଲିଥିଲା ବୋଲି ଯାହା ସୂଚନା ମିଳୁଛି। ତ ସେଇ ସମୟରେ କିଛି ଦୁଇ ଜଣ ଯୁବକ ପାଖ ଗାଁ ମୁଣ୍ଡ ଏକ ପାଖ ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ। ତ ଗାଧୋଇବା ସମୟରେ ସେମାନଙ୍କୁ ହଠାତ୍ ଗୁଳି ରେଞ୍ଜରୁ ବାହାରି ସେମାନଙ୍କୁ ଗୋଟେ ଯୁବକ ପିଠିରେ ବାଜିଛି, ଯୋଉଟାକି ତା ପିଠିରେ ବାଜି ବର୍ତ୍ତମାନ ସେ ଗୁରୁତର ଆହତ ହେଇ ବାରିପଦା ମେଡିକାଲରେ ଭର୍ତ୍ତି ହେଇଛି।
ତେବେ ଦୋଳଗୋବିନ୍ଦ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କିପରି ରହିଛି, ଯିଏ ଆହତ ହୋଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କୁ ଏକ୍ସରେ ମଧ୍ୟ କରାଯାଇଛି। ଯେହେତୁ ତାଙ୍କ ପିଠିରେ ଗୁଳି ବାଜିଛି, ଏକ୍ସରେ ରିପୋର୍ଟରେ ମଧ୍ୟ ସ୍ପଷ୍ଟ ଭିତରେ ଗୁଳି ଥିବାର ମଧ୍ୟ ଆମେ ଦେଖୁଛୁ। ତ ତେଣୁ ବର୍ତ୍ତମାନ ତାଙ୍କୁ ଓଟିକୁ ନିଆଯାଇଛି। ତାଙ୍କୁ ବର୍ତ୍ତମାନ ତାଙ୍କୁ କେମିତି ଗୁଳି ବାହାର କରାଯିବ ତାଙ୍କ ପିଠିରୁ, ସେ ନେଇ ଡକ୍ଟରମାନେ ମଧ୍ୟ ବ୍ୟସ୍ତ ରହିଛନ୍ତି।
ଦୋଳଗୋବିନ୍ଦ, ଏହାରି ଭିତରେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ, ଯାହା ସୂଚନା ରହୁଛି ଯେ ପଞ୍ଚମ ବାଟାଲିୟନର ଗୁଳି ଚାଳନା ଶିବିର ଚାଲୁଥିଲା। ତେବେ ଯେତେବେଳେ ଗୁଳି ଚାଳନାର ଶିବିର ଚାଲୁଥିଲା, ଠିକ ସେତିକି ବେଳେ କିଛି ପଦକ୍ଷେପ ମଧ୍ୟ ନିଆଯାଇଥିବ ନିଶ୍ଚିତ ଭାବରେ। ସେ ରେଞ୍ଜ ପାଖାପାଖି ଯେତେବେଳେ ସାଧାରଣ ଲୋକଙ୍କର ପ୍ରବେଶ ନିଷେଧ ରହିଥିବ, ସେ ରେଞ୍ଜ ପାଖାପାଖି ଏନେଇ କୌଣସି ପ୍ରକାର ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଥିଲା କି ନାହିଁ ସେଇ ଚାଳନା ଶିବିର ପକ୍ଷରୁ?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି ସେଇ କଥା ଯଦି ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ନିଶ୍ଚିତ ଭାବରେ ଯେତେବେଳେ ଗୁଳି ଚାଳନା ପ୍ରଶିକ୍ଷଣ ଯେତେବେଳେ ଚାଲିଥିଲା, ସେ ସମୟରେ ନିଶ୍ଚିତ ଭାବରେ ସେ ପୁଲିସ ଡିପାର୍ଟମେଣ୍ଟ ସେ ନେଇ ଯତ୍ନବାନ ହେବା ଦରକାର ଥିଲା। ସ୍ଥାନୀୟ ଲୋକମାନଙ୍କୁ ସେ ବାଟ ଦେଇ ଯିବା ଆସିବା ପାଇଁ ବନ୍ଦ କରିବା ଦରକାର ଥିଲା, ଯେଉଟାକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କେମିତି ଏତେ ବଡ ଯୋଉ ଘଟଣା ଯୋଉ ଘଟିଗଲା ଆଜି, କହି ହଉନି ଆଜି କଣ ବି ହେଇପାରେ। ତ ତେଣୁ ଯୋଉ ପୁଲିସର ନିଶ୍ଚିତ ଭାବରେ ଏକ ଖାମଖିଆଲି ମନୋଭାବ ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ଦୋଳଗୋବିନ୍ଦ, ଯାହା ଆପଣ କହୁଛନ୍ତି ଯେ ପୋଲିସର ଖାମଖିଆଲି ମନୋଭାବ ପାଇଁ ହୁଏତ ଏଇ ଲୋକକୁ ଗୁଳି ବାଜି ଯାଇଛି, କିନ୍ତୁ ଯାହା ମୁଁ ପଚାରିବାକୁ ଚାହୁଁଥିଲି ଯେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରୁଛି କି, ଯେଉଁ ପଞ୍ଚମ ବାଟାଲିୟନର ଗୁଳି ଚାଳନା ଶିବିର ଚାଲିଥିଲା, ସେ ତାଙ୍କର କୌଣସି ଅଧିକାରୀଙ୍କ ଠାରୁ କୌଣସି ପ୍ରକାର ସୂଚନା ମିଳିପାରୁଛି କି, ସେମାନେ ସାଧାରଣ ଜନତାଙ୍କୁ ନିଷେଧ କରିବା ପାଇଁ, ତାଙ୍କୁ ସେଇ ରାସ୍ତାକୁ କିମ୍ବା ସେଇ ରେଞ୍ଜ ପାଖକୁ ନ ଯିବା ପାଇଁ କୌଣସି ପ୍ରକାର ପ୍ରତିଷେଧମୂଳକ ପଦକ୍ଷେପ ନେଇଥିଲେ କି ନାହିଁ, ସେ ନେଇ କଣ ପ୍ରତିକ୍ରିୟା ମିଳିପାରିଛି କି?
ନାଇଁ, ଦେଖନ୍ତୁ ସ୍ୱସ୍ତିକା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ବି ନଜର ଆସୁଛି, ଯାହା ବି ସାମ୍ନାକୁ ଆସୁଛି ଯେ ଯଦି ସେଇଭଳିଆ କିଛି ପ୍ରତିକ୍ରିୟା ସେମାନେ ଦେଇଥାନ୍ତେ, ନିଶ୍ଚିତ ଭାବରେ ଆମେ ସେଟା ନିଶ୍ଚିତ ଭାବରେ ପଠେଇଥାନ୍ତୁ। କିନ୍ତୁ ଯୋଉ ଘଟଣା ଘଟିଛି, ଯଦି ସେଭଳି ସେମାନେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ବା ସେ ନେଇ ଲୋକମାନଙ୍କୁ ସଚେତନ କରିଥାନ୍ତେ, ନିଶ୍ଚିତ ଭାବରେ ଲୋକମାନେ ଜାଣିଥାନ୍ତେ ଏବଂ ସେ ସ୍ଥାନକୁ ସେମାନେ ଯାଇନଥାନ୍ତେ।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଦୋଳଗୋବିନ୍ଦ ବାରିକ, ଆମ ପ୍ରତିନିଧି, ଏବଂ ଯାହା ସୂଚନା ଦେଉଥିଲେ ବାରିପଦା ବୁଡ଼ାମରା ବନ୍ଧୁକ ପ୍ରଶିକ୍ଷଣ ଶିବିରରେ ଅଘଟଣ ଘଟିଛି। ପ୍ରଶିକ୍ଷଣ ଚାଲିଥିବା ସମୟରେ ପୋଲିସ ଗୁଳିରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଗାଧୋଇବାକୁ ଯାଉଥିବା ସମୟରେ ଲକ୍ଷ୍ମଣ ସିଂଙ୍କ ପିଠିରେ ପୋଲିସ ଗୁଳି ବାଜିଥିଲା। ତାଙ୍କୁ ବାରିପଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅପରେସନ ମଧ୍ୟ କରାଯିବ, ଯାହା ସୂଚନା ରହିଛି। ତାଙ୍କର ତିନୋଟି ଗୁଳି ମଧ୍ୟ ବାହାର କରାଯିବ, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଇଥିଲେ।